ପହଲଗାମ ଘଟଣାକୁ ନେଇ ପାଖାପାଖି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା କରାଯାଉଛି। ଏନେଇକି ଗୃହ ମନ୍ତ୍ରାଳୟ ପକ୍ଷରୁ ମକଡ୍ରିଲ୍ ପାଇଁ ଓଡ଼ିଶାର 12ଟି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏନେଇକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ରାଉରକେଲାକୁ କ୍ୟାଟାଗୋରୀ 2 ଜୋନ୍ରେ ଅଣାଯାଇଛି ଏବଂ ଏହି ଦୃଷ୍ଟିକୋଣରୁ ରାଉରକେଲାର ମଧ୍ୟ ଯେଉଁ ସୁରକ୍ଷା ଦୃଷ୍ଟି ଅଛି ତାକୁ ବ୍ୟାପକ କରାଯାଇଛି। ବର୍ତ୍ତମାନ ଆମେ ରାଉରକେଲା ଷ୍ଟେସନରେ ଉପସ୍ଥିତ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯେଉଁ ଏକ୍ଜିଟ୍ ପଏଣ୍ଟ ରହିଛି ସେଠାରେ ସ୍କାନର ଲଗାଇଛି। ପ୍ରତ୍ୟେକ ଲୋକ ସେ ସ୍କାନର ମେସିନ୍ ଦେଇକି ଆସୁଛନ୍ତି ଏବଂ କୌଣସି ବି ସୁରକ୍ଷା ଯେଭଳି ଭାବରେ ଢିଲା ନ ହେବ ସେ ନେଇକି ପୁରାପୁରି ଷ୍ଟେସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆସନ୍ତାକାଲି ଏହାକୁ ନେଇକି ଗୋଟେ ମକ୍ ଡ୍ରିଲ୍ କରାଯିବ। ତେବେ ଆସନ୍ତାକାଲି ଗୋଟେ ମକ୍ ଡ୍ରିଲ୍ କରାଯିବ ରାଉରକେଲାରେ, ଯେହେତୁ କ୍ୟାଟାଗୋରୀ 2 ଜୋନ୍ରେ ଆସୁଛି। ପ୍ରକୃତରେ ଜଣେ ରାଉରକେଲାବାସୀ ହିସାବରେ ମକ୍ ଡ୍ରିଲ୍ କେତେ ଜରୁରୀ?
ମକଡ୍ରିଲ୍ଟା ବହୁତ ଜରୁରୀ, କାହିଁକିନା ମକଡ୍ରିଲ୍ ମାଧ୍ୟମରେ ଆମେ ଜାଣିପାରିବୁ ଯଦି ଯୁଦ୍ଧ ଲାଗୁଛି ଆମେ କେମିତି ସଚେତନ ହୋଇ ରହିପାରିବୁ। ଯେହେତୁ ଆମର କେନ୍ଦ୍ର ସରକାର ଆମର ଓଡ଼ିଶାର 12ଟି ଜାଗାକୁ ସେ ଚିହ୍ନଟ କରିଛି, ସେ ଭିତରୁ ଆପଣଙ୍କ ରାଉରକେଲା ଅଛି। ଆଉ ରାଉରକେଲାଟା ବି ଗୋଟେ ଏଇଭଳିଆ ଜାଗା, ଏଇଠି ଆପଣଙ୍କର NIT ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆପଣ ଷ୍ଟାଡ଼ିୟମ୍ ଅଛି, ଆଉ ଏଇ ଏରିଆରେ କ'ଣ ବହୁତ ଜାଗାରେ ଲୋକ ଆସିକି ବି ରହୁଛନ୍ତି। ତ ଏଇଟା ବହୁତ ଜରୁରୀ, ଲୋକମାନେ ଜାଣିବା ଦରକାର ଯେ ଆପଣଙ୍କର ମକଡ୍ରିଲ୍ ମାଧ୍ୟମରେ ସେମାନେ ଜାଣିପାରିବେ ଯୁଦ୍ଧ ଯଦି ହେଉଛି ସେମାନେ କେମିତି ନିଜକୁ ସୁରକ୍ଷିତ ରହିବେ। ଏଇଟା କଲେ କ'ଣ ନା ଲୋକମାନେ ଜାଣିପାରିବେ ଯେ ଆକ୍ଚୁଆଲି ଆପଣଙ୍କର କେଉଁ ହିସାବରେ ଆମେ ସୁରକ୍ଷିତ ହେଇ ରହିପାରିବୁ। ଏଇଟା ଆମକୁ ସାଇରନ୍ ଦିଆହେଉଛି, ସାଇରନ୍ ମାଧ୍ୟମରେ ନିଜକୁ ସଚେତନ କରି ରଖିପାରିବୁ। ଆଉ ହଠାତ୍ ଯଦି ଆପଣଙ୍କର କିଛି ସାଇରନ୍ ବାଜେ, ଲୋକ କ'ଣ କରିବେ ଯେ ବମ୍ ପଡ଼ିଗଲା କି କ'ଣ ହେଇଗଲା। ତ ଏଇଟା ବହୁତ ଜରୁରୀ।
ଏବଂ ଏହି ମକଡ୍ରିଲ୍ କୁ କିଭଳି ଭାବରେ ସଚେତନ କରିବା ସହିତ ରାଉରକେଲାବାସୀ ଏଥିରେ ସାମିଲ ହେଇନି ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଉରକେଲା ଗାଁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।